ସ୍ୱାଧୀନତାର 75 ବର୍ଷ ଉତ୍ସବ ଉପଲକ୍ଷେ ଟାଙ୍ଗୀ ମିଡ଼ିଆ ସେବା ସଂଘ ଏବଂ ନବଯୁବ କ୍ଲବ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଆୟୋଜିତ ହୋଇଥିଲା। ଏହି ଉପଲକ୍ଷେ ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ଖୋର୍ଦ୍ଧା ଜିଲ୍ଲାରେ ପରିଗଣିତ ହେଉଥିବା ଟାଙ୍ଗୀ ମିଡ଼ିଆ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ମହୋତ୍ସବରେ ବହୁ ଯୁବ ସଂଗଠନ ସାମିଲ ଥିଲେ। ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ, ସରପଞ୍ଚ କିଶୋର କୁମାର ବେହେରା, ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ। ମିଡ଼ିଆ ସେବା ସଂଘର ସମ୍ପାଦକ ସନ୍ତୋଷ ଚୌଧୁରୀ, ଯୁବଗୋଷ୍ଠୀର ସଭାପତି ଗିରୀଶ ବେହେରା, ଯୁବ ସଂଗଠକ ନନ୍ଦକିଶୋର ସ୍ୱାଇଁ, ସମୀର ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଜାତୀୟ ପତାକାକୁ ନେଇକି ଆମର ସମ୍ମାନ, ଯେଉଁ ପତାକାକୁ ଧରି ଆମେ ସ୍ୱାଧୀନତା ପାଇଥିବାର ଗର୍ବ ଅନୁଭବ କରୁ ଏବଂ ଆମର ଅନୁରୋଧ ରହିବ ସମସ୍ତ ଜନସାଧାରଣମାନଙ୍କୁ, ଜାତୀୟ ପତାକାକୁ ଯେଭଳି ସମ୍ମାନ ରହିବା ଦରକାର ଏବଂ ତା'ର ଯେଭଳି ବେସମ୍ମାନିତ ନ ହେବା ଦରକାର।
ଏହି 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ସାଗର ଆମ୍ଭେ ବର୍ତ୍ତମାନ ପାଳନ କରିବାକୁ ଯାଉଛେ। ଘରେ ଘରେ ବର୍ତ୍ତମାନ ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଆମର ମନରେ ଉତ୍କଣ୍ଠା ଜାଗି ରଖିଛି। ତେଣୁ ଆମର ଏ ସ୍ୱାଧୀନତା ଦିବସକୁ ଯେଉଁ ଇଂରେଜମାନଙ୍କ କବଳରୁ ଯେଉଁମାନେ ଦେଶକୁ ବଳିଦାନ ଦେଇ, ଜୀବନକୁ ବଳିଦାନ ଦେଇ ଏବଂ ପାଇକ ଭାଇମାନେ ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନ, ଦେଶକୁ ସ୍ୱାଧୀନ ଆଣିଥିଲେ, ଆମେ ଏଇ ଦିବସକୁ ଆମେ ପାଳନ କରିବାକୁ ଚାହୁଁଛେ।
ଟାଙ୍ଗୀରୁ ପ୍ରତାପରୁଦ୍ର ନାରାୟଣଙ୍କ ରିପୋର୍ଟ, ସମୟ ଲାଇଭ୍।